ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବର୍ଷା ଟିକସ ଫାଙ୍କିବା ସହ କଳା ଟଙ୍କା ରଖିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବ ମହାନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇଛନ୍ତି ବର୍ଷା। ବର୍ଷା ନିଜ ଜୀବନକାଳ ମଧ୍ୟରେ ଆୟକର ଦାଖଲ କରିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନୁଭବ ମହାନ୍ତି। ଏହାକୁ ନେଇ ପୁଣି ଘନେଇଛି ଦୁହିଁଙ୍କ ମଧ୍ୟରେ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର ଦମ୍ପତିଙ୍କ ବିବାଦ। ସରକାରୀ ଦସ୍ତାବିଜରେ କେଉଁଠି ବର୍ଷା ନିଜ ପରିଚୟ ଭର୍ଷା ପ୍ରିୟଦର୍ଶିନୀ ତ ଆଉ କେଉଁଠି ବର୍ଷା ପ୍ରିୟଦର୍ଶିନୀ ଉଲ୍ଲେଖ କରିଥିବା ଅନୁଭବ ଅଭିଯୋଗ ଆଣିଛନ୍ତି। ସେହିପରି ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଓ ବ୍ୟାଙ୍କ ପାସବୁକ୍ରେ ମଧ୍ୟ ନାମ ଓ ସାଙ୍ଗିଆ ଭିନ୍ନ ରହିଥିବା ଅଭିଯୋଗ ହୋଇଛି। Bureau report, mobile news 24/7।